ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ପହଞ୍ଚିଗନି ତୁଳସୀ ବ୍ଲକରେ, ଦେଖିଥିବ। ଆଉ ମୁଁ କୁଆଡ଼େ ସକାଳୁ ସକାଳୁ ଯାଉଛି, କାହିଁକିନା ଆଜି ଶ୍ରାବଣ ମାସ ସରିଗଲା, ଆଜି ସଂକ୍ରାନ୍ତି। ମୁଁ ଭୋଗ ନେଇକି ମନ୍ଦିର କତିକି ଯାଉଛି। ଦେଖନ୍ତୁ, ନେକ୍ସଟ ବ୍ଲଗ ଦେଖିଥିବେ, ଆମ ରାସ୍ତା କୋଉଭଳିଆ ହେଇଥିଲା। ମୁଁ ସକାଳୁ ଉଠିନି, କାହିଁକିନା ଡେରି ଟିକେ ହେଇଗଲା। ସକାଳୁ ଉଠିକି ଭାବିନି କାଦ ଯିମି, ଭାବୁଥିଲି ଚାଲି ଚାଲି ଆସିମି ବୋଲିକି। ଦାଦା ପୁଅ ଗୋଟେ ଆସିଲା, ତା ନାଁ ନୀଳା, ଚଲଉ ସାଇକେଲ। ମୁଁ ତା ସାଇକେଲରେ ପଳେଇ ଆସିନି। ଦେଖୁଥିବ, ରାସ୍ତା କୋଉଭଳିଆ ହେଇଛି। ଆଉ ମନ୍ଦିର କତିକି ଯାଇକି ତ ମୁଁ ଦେଖିବି ଆଜି ମନ୍ଦିରଟା, ଆଜି ସଂକ୍ରାନ୍ତି, ମନ୍ଦିର ଲୋକ ଜାମ୍ ହେଇଯିବେ। ଦେଖୁଥିବ କୋଉ ରାସ୍ତାଟା ହେଇଛି, ଛୁଆ ଚଲେଇକି ନେଇକି ଯାଉଛି ମୋତେ। ବସିଛି ମୁଁ ତୁମ ସାଙ୍ଗରେ ଟିକେ ସେୟାର କରିଦିଏ। ଦେଖ, ଲୋକମାନେ ଯାଇ ଭୋଗ କରି ବି ଆସିଲେଣି ମନ୍ଦିର କତିରୁ। କଳା ହେଇଛି ଆମ ବିଲ ବି ସବୁ ରୁଆ ରୁଇ ସରିଲାଣି ଏପଟର, ଆମର ବି ସରିଯାଇଛି। କୋଳା ରୁଆ ହେଇ ଦେଖ, କେତେ ସୁନ୍ଦର ରୁଆ ହେଇ ଦେଖନ୍ତୁ। ତମ ରୁଆ ରୁଇ ସରିଲାଣି ନା କ'ଣ, କମେଣ୍ଟରେ ଜଣେଇବ। ଦେଖ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଆସି ପହଞ୍ଚିଗନି, ଦେଖ, ମନ୍ଦିର କତିର। ମନ୍ଦିର ଆସିଲା ଆମ ରାହୁଲ ଠିଆ ହେଇଛି ଆଉ ବନ୍ଦନ ଠିଆ ହେଇଛି। ଦେଖ, ଆମ ପୁଅ ଆସିଛି, କାହିଁକିନା ତା ବୋଉର ତାର ଆଗେ ପଳେଇ ଆସିଥିଲା ଆଉ ମନ୍ଦିର କତିର। ଆଉ ଏଠୁ ଦେଖନ୍ତୁ, ମନ୍ଦିର ଆସି କହିଥିନି ଯା ମନ୍ଦିର କତିରେ ଆସିବି, ଜାମ୍ ହେଇଗଲେ ପିଲା ସବୁ। ନା, ମୁଁ ବି ତମ ସାଙ୍ଗର ଭିଡ଼ିଓ ବି ମୋବାଇଲ ଧରି ମୁଁ ବ୍ୟସ୍ତ ରହିନି, କାହିଁକିନା ଠାକୁର ଦ୍ୱାରେ ମୁଁ ବ୍ୟସ୍ତ ରହିଗନି। ସେ ଝିଅ ଗୋଟେ ଥିଲା। ମନ୍ଦିର ବୁଲି ଦେଖ, ଦେଖନ୍ତୁ ଆମ ମନ୍ଦିର କ'ଣ ଲାଗୁଛି, କମେଣ୍ଟରେ ଜଣେଇବ। ଦେଖ, ଛୁଆ ଆସି ଠିଆ ହେଇଛନ୍ତି। ଆମ ମନ୍ଦିର ଚାରିପଟେ ବୁଲେଇ ଦେଉଛି, ଦେଖନ୍ତୁ। ହେଲା ଠାକୁର ବସିନି, ହେଲା ଆମ କୁଣ୍ଡ ପାଣି, ଏଠି କୁଣ୍ଡ କଢ଼ା ଯାଉଛି। ନେକ୍ସଟ ଦେଖିଥିବେ, ମନ୍ଦିର ଦେଖିଥିବେ ଆଉ କ'ଣ ଦେଖାଯାଉଛି ମନ୍ଦିର, କେତେ ସୁନ୍ଦର ଲାଗୁଛି ମନ୍ଦିର। ଆମକୁ ତ ସୁନ୍ଦର, ତମକୁ ଭଲ ଲାଗୁଥିବ, କମେଣ୍ଟରେ ଆମକୁ ଜଣେଇବ। ଆଉ ମନ୍ଦିର ଦେଖ, ଏପଟ ମନ୍ଦିର, ଏଠି ସବୁ ଠାକୁର ଅଛନ୍ତି, ସାଇବାବା ବି ଅଛନ୍ତି। ଦେଖ, ମନ୍ଦିର ଭିତରୁ ବି ଠାକୁର ଭୋଗ ରଖି ବି ହେଇସାରିଛି। ଦେଖୁଥିବ ମନ୍ଦିର ଆଣି ଧୂପ ଲଗେଇବା। ମନ୍ଦିର ତ ଖାଲି ଦେଖୁଥିବ, ଖାଲି ଝିଅ ଛୁଆ ଆସିକି ଠିଆ ହେଇଥିବେ। ଆମ ଧୂପ ଲଗେଇନି, ଲଗେଇଥିନି ଧୂପ, ଧୂପ ଲଗେଇଦେନି। ଧୂପ ଲଗେଇ ଦେଇକି ଗାଧେଇ ଯିବା।
ଭିଡ଼ିଓ ଷ୍ଟାର୍ଟ କରିବି।
ହଁ, ଅଛି।
ଭୋଗ ଦିଅନ୍ତୁ, ଏଇଠି ଉଠେଇଲ। ଜୀବନ ସାରା ସେଗୁଡ଼ା କରିକି ରହିବ, କିଛି ଗୋଟେ ପୁଣ୍ୟ କାମ କରିବ। ମୁଁ ଭୋଗ ଦେଲି।
ଭୋଗ ପାଇଁ ଏଇଠି ଏଇଠି ଭାଇ।
ଠାକୁରଙ୍କ ମଠ ଟିକେ ବୁଲି ଆସିବା। ମଠ ମାନଙ୍କରେ କ'ଣ ହେଉଛି ଦେଖିବା। ମଠ ତ ବାବା ନାହାନ୍ତି, ପୁରା ଫାଙ୍କା ଫାଙ୍କା ଲାଗୁଛି। ଦେଖୁଥିବ ମଠ ସବୁ, ରୁମ୍ ସବୁ, କାହିଁକିନା ବାବା ଗୋଟେ ଥିଲେ, ବାବା ପରିବା ଥିଲେ, ତାଙ୍କର ଆଜି ଡେଥ୍ ହେଇଯାଇଛି ପରିବା ବାବାଙ୍କର। ଦେଖନ୍ତୁ, ଏଇ ପୋତା ହେଇଛି। ଆଉ ଭୋଗରାଗ ସରିଗଲା, ଆମେ ପଳେଇ ଆସିନୁ। ଦେଖ, ମୁଁ ଆସିଥିନି ସାଇକେଲରେ ଆଉ ବନ୍ଦନା ଆସିଥିଲା ଚାଲି ଚାଲିଆ। ଆଉ ସେ ଦେଖିଲା ସାଇକେଲରେ ପଳେଇଗଲା।
ମୁଁ ଚାଲି ଚାଲିକା ଗନି, କାହିଁକିନା ଭାଉଜ ହରିଆ, ମାମା ହରିଆ ସବୁ ଚାଲି ଚାଲିକା ଯାଉଛନ୍ତି। ଆଉ ମୁଁ ଭାବିନି, ମୁଁ ସେ ସବୁ ଚାଲି ଚାଲିକା ଯାଉଛନ୍ତି ଆଉ ମୁଁ ସାଇକେଲରେ ପଳେଇବାଟା ଠିକ୍ ନୁହଁ। ମୁଁ ତାଙ୍କ ସାଙ୍ଗେ ଚାଲି ଚାଲିକା ଗନି। ତୁମ ସାଙ୍ଗେ ସବୁ ସେୟାର କରୁଛି। ତ ମନ୍ଦିର ଦେଖିଥିବ, ଆମ ଘରକୁ ଯାଉଛୁ। ଆମ ଭିଡ଼ିଓ ଦେଖିକି ଭଲ କି ଖରାପ କମେଣ୍ଟ ଜଣେଇବ। ରହୁଛୁ। ଚାଲିଛି ନା ମାମା? ସେ କ'ଣ ଚାଲିଛୁ?
ଆମ ଝିଅର କୁରକୁରି, ମୋର ଗୋଟେ କୁରକୁରି, ମୁଁ ଖାଇ ଖାଇ ଯାଉଛି ଆଉ।
ମନ୍ଦିରରେ କ'ଣ ଡାକିଲୁ କହ, ଠାକୁରଙ୍କୁ କ'ଣ କହିଲୁ?
ହେଇଲୋ, ମୁଁ ତ ଦୋକାନରେ କହିନାହିଁ କିଛି।
ହେଇଲୋ, ତାର ସାର୍ ଏଇ ବାଟର ମନେ ପଇଲା, କାହିଁକିନା ମୁଁ ତାକୁ ମନେ ପକେଇଦେନି। କହିଲା ପୁନିଆ।
ମୁଁ କୁରକୁରି ଖାଇଛି, କୁରକୁରି ନାହିଁ।
ମୋ ଛୁଆ ବୋଉ ଯାଉଛି ବିଲକୁ। ଛୁଆ ବୋଉ, ତମ ଚାଷ ସରିନାହିଁ ବୋଧେ? ଉଠିନି କାହିଁକି? ଦାଦା ନାହିଁ, ଶନିଆ ଅଛି। ଦେଖୁଥିବ ଘନିଆକୁ, ଦେଖିଥିବ ନେକ୍ସଟ ବ୍ଲଗ୍ରେ ଦେଖିଥିବ। ଘନିଆ ଯାଉଛି, ଏଇ ବୁଢ଼ା ଏଇ ସାଙ୍ଗେ ଉଠି ଯାଉଛି। ଆସି 10ଟା ଟାଇମ୍ ହେଲାଣି, ବିଲକୁ ଯାଉଛି ଦେଖନ୍ତୁ।